ଦଶହରା ଦୁର୍ଗା ପୂଜା ଟାଇମ୍ରେ ଷୋଳ ପୂଜା ମାଆଙ୍କର ବସେ। ଆଉ ନବରାତ୍ର ପୂଜା ବି ହୁଏ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଏବେ ଚାଲିଲୁ ଭୁଆଶୁଣୀ ମନ୍ଦିର। ଭୁଆଶୁଣୀ ମନ୍ଦିର ବୁଲିବାକୁ ଯାଉଛୁ, ଦେଖିବେ ଚାଲ ବ୍ଲଗ୍ କଲା ପରେ ଆଉ ଚାଲ।
ପାଖାପାଖି ହେଇଗଲୁ ଭୁଆଶୁଣୀ ମନ୍ଦିର ପାଖରେ। ଯାଆଁଳା ମୁଣ୍ଡୁଆଣ ପାଖରେ ହେଇଗଲୁ। ଆଉ ଖୋର୍ଦ୍ଧା ରୋଡ଼ ନୂତନ ରୋଡ଼ ଆଉ ପଛରେ ହେଲା ଭୁଆଶୁଣୀ ମନ୍ଦିର ପାଖରେ ପୁରା। ଆଉ ଆସିକି ତ ଆମେ ପହଞ୍ଚିଗଲୁ ଭୁଆଶୁଣୀ ମନ୍ଦିର ପାଖରେ।
ପୂଜାର ଅଛି। ଫାଷ୍ଟ ଭୁଆଶୁଣୀ ମନ୍ଦିର ପାଖରେ ପହଞ୍ଚି ଦେଖିଥିବେ ପୀଠ ବାଟ ଭୁଆଶୁଣୀ ମନ୍ଦିର। ଏଇଟା ହେଲା ଦାନ ବାକ୍ସ ଅଛି। ହାଏ ଫ୍ରେଣ୍ଡସ୍, ଫାଇନାଲ୍ ଆସିକି ଆମେ ପହଞ୍ଚିଗଲୁ ବାଟ ଭୁଆଶୁଣୀ ମନ୍ଦିର ପାଖରେ। ଏଇଟା ଖୋର୍ଦ୍ଧା ଜିଲ୍ଲାରେ ଗଲା, ଖୋର୍ଦ୍ଧା ସାଇଡ଼୍ରେ ପଡ଼ିବ। ଆଉ ଆସିଥିଲୁ ଆମର ବାପାଙ୍କୁ ପଚାରି ଅଛନ୍ତି ଭାଇନା, ଭାଇନାଙ୍କୁ ପଚାରି ଆର ବିଷୟରେ କ'ଣ
ଯାଆଁଳା ମୁଣ୍ଡୁଆଣ ଗଲାବେଳକୁ ରାସ୍ତାରେ ପଡ଼ିବ ମା ଭୁଆଶୁଣୀ ମନ୍ଦିର। ମନ୍ଦିରର ନଜର ତ ଏମିତି ଅଛି, ବହୁତ ପ୍ରତିମୂର୍ତ୍ତି ରୂପ ତିଆରି ହେଇଛି ସିମେଣ୍ଟରେ, ବହୁତ ସାରା, ବହୁତ ବଢ଼ିଆ ବି ହେଇଛି।
କ'ଣ ହେଇଛି?
ଦେଖୁଥିବେ ମହିଷାସୁର ଅଛି। ଏଇଟା ମହିଷାମର୍ଦ୍ଦିନୀ ମା ଆମର ଅଛନ୍ତି, ଦୁର୍ଗା ମା। ଦେଖୁଥିବେ ମହିଷାମର୍ଦ୍ଦିନୀ ଦୁର୍ଗା ମା। ଏଇଟା ସିଂହ ଉପରେ ବସନ୍ତି, ଅସୁରକୁ ତ୍ରିଶୂଳ ମାରନ୍ତି। ନଜର ତ ବହୁତ ବଢ଼ିଆ ବି ଅଛି ମନ୍ଦିରର। ଚାଲ ଭିତରକୁ ଯିବା। ଫ୍ରଣ୍ଟ ଗେଟ୍ଟା ବି ବହୁତ ସୁନ୍ଦର ବି ଅଛି ଦେଖନ୍ତୁ। ଆଉ ଭିତରକୁ ଚାଲ, ଏଣ୍ଟ୍ରି କରିବା, ଦେଖିବା। ଭାଇନା କିଏ ଅଛନ୍ତି, ଟିକେ କଥା ହେବା ଭାଇନା ସହ। ଚାଲ। ଏଠି ଦେଖୁଥିବେ ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି, ରାଧାକୃଷ୍ଣଙ୍କର ମୂର୍ତ୍ତି। ଦିପଟେ ଦିଟା ସିଂହ ଅଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଭିତରକୁ ତ ଯିବା, ଏପଟାକ ଦେଖିବା ଗୋଟେ ଅଲଗା କ'ଣ ଅଛି। ଏଠି ଆମର ମହିଷାମର୍ଦ୍ଦିନୀ ମା ଅଛନ୍ତି, ଦଶଭୁଜା। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଅସୁରକୁ ବଧ କରୁଛନ୍ତି। ଏବେ ଯାଇକି ମା ଭୁଆଶୁଣୀ ମାଙ୍କୁ ଦର୍ଶନ କରିବା। ଆଉ ଗେଟ୍ ଦେଖ, ବହୁତ ସୁନ୍ଦର ଅଛି, ବହୁତ ଆକର୍ଷିତ। ଦେଖିପାରୁଥିବେ ସାଇଡ଼ରେ।
ଫୁଲମାଳରେ ପୁରା ହେଇଛି, ଭକ୍ତମାନେ ଆସିକି ପୂଜା ବି କରୁଛନ୍ତି। ଚାଲ ଯିବା ଭିତରେ ଦେଖିବା। ଏବେ ଆମ ମା ଭୁଆଶୁଣୀ ମାଙ୍କୁ ଦର୍ଶନ କରିଦେବା ଚାଲ।
ମାଙ୍କ ବିଷୟରେ ଟିକେ କହିବେ ଆଉ ଆପଣ ନାଁ ଟିକେ ଫାଷ୍ଟ କହିବେ?
ମୋ ନାଁ ହେଉଛି ନିରଞ୍ଜନ ଦାସ। ମା ଭୁଆଶୁଣୀଙ୍କ ପାଖରେ ଦୀର୍ଘ 22 ବର୍ଷ ହେଲା ପୂଜା ପାଖରେ ପୂଜା କରୁଛି। ମାଆଙ୍କର କ'ଣ ଏଠି ତ ଯିଏ ମାଆଙ୍କୁ ସବୁ ଭକ୍ତମାନେ ବହୁ ଭକ୍ତ ଯିବା ଆସିବା ଭଲ ମନ୍ଦ କରନ୍ତି। ମାଆଙ୍କୁ ଯିଏ ଯାହା ମାଗିଛି, ଯିଏ ଯାହା ଡାକିଛି, ଯେତେବେଳେ ଯାହା ସବୁ ସେଟା ପାଇଛି। ମାଆଙ୍କର ପ୍ରଥମ ସକାଳ ଭୋଗ ହେଉଛି ମାଗଣା ହେଇକିରି 5ଟା 5:30 ବେଳକୁ ଖେଚେଡ଼ି ଭୋଗ ହେବ ନୀତି ଭୋଗ ହିସାବରେ। ଦିନ 1 ବେଳକୁ ଅନ୍ନ ଭୋଗ ହେବ, ମାଛ ଡାଲି ଭାତ ଯାହା ହେବ ସବୁ ହେବ। ସନ୍ଧ୍ୟା ଆଳତି ବେଳକୁ ଚକୁଳି କ୍ଷୀରି, ରାତି 10ଟାରେ ପୁଣି ଅନ୍ନ ଭୋଗ ହେଇ ପାଖରେ ପହଞ୍ଚିବ।
ଅନ୍ନ ଭୋଗ
ସନ୍ଧ୍ୟା ଆଳତି 108 ଆଳତି ଆଳତି ହୁଏ, ବହୁ ଭକ୍ତ ଜମା ହୁଅନ୍ତି।
ଆଉ କେତେ ବର୍ଷର ମନ୍ଦିର ହବ ବାବା?
ମନ୍ଦିର ପୂଜା ପାଇବାରୁ ଏଠି 100 ବର୍ଷ ଟପିଲାଣି।
100 ବର୍ଷ ପୁରୁଣା ପଚିତ ମନ୍ଦିର ଅଛି।
ତା ପୂର୍ବରୁ ପୁଣି ମା ଏ ଗଛ ମୂଳରେ ଥିଲେ, ଜଙ୍ଗଲ ଥିଲା, ରୋଡ଼ ନଥିଲା, ରୋଡ଼ ବଢୁଥିଲା।
ଆଉ କିମ୍ବଦନ୍ତୀ କିଛି ଅଛି ବାବା? ମାଆଙ୍କର କିଛି କିମ୍ବଦନ୍ତୀ?
ମା ଏ ଗଛ ମୂଳରେ ଥିଲେ। ଆଉ କିମ୍ବଦନ୍ତୀ କଣ ସେଟା ତ ପୁରୁଣା ଲୋକ ଯାହା ରଖିବା କଥା ରଖିଥାନ୍ତି, ପୁରୁଣା ଲୋକ ସବୁ ଲେଖିନାହାନ୍ତି, ଭଲ ମନ୍ଦ ଜାଣିନାହାନ୍ତି। ଦୁର୍ଗା ପୂଜା ଟାଇମରେ, ଦଶହରା ଦୁର୍ଗା ପୂଜା ଟାଇମରେ ଷୋଳ ପୂଜା ମାଆଙ୍କର ବସେ। ଆଉ ନବରାତ୍ର ପୂଜା ବି ହୁଏ। ଆଉ ମାର୍ଗଶିର ମାସ ଶୁକ୍ଳ ପକ୍ଷରୁ ଆରମ୍ଭ ଦ୍ୱିତୀୟାରୁ ମାଆଙ୍କର ଯଜ୍ଞ, ବାର୍ଷିକ ଯଜ୍ଞ, ପୂଜା ପାର୍ବଣ ସବୁ ମାଆଙ୍କର ଅଛି।
ହଉ, ଧନ୍ୟବାଦ ଭାଇନା।
ମନ୍ଦିରର ଭିତରର ପଛପଟ କେତେ ସାରା ମା ଅଛନ୍ତି ଦେଖନ୍ତୁ। ଏଠି ଯୋଉଟା ଗଛ ଅଛି ଦେଖୁଛନ୍ତି, ଏଥିରେ ମନସ୍କାମନା ପୂର୍ଣ୍ଣ ପାଇଁ ବାନ୍ଧନ୍ତି, ମନସ୍କାମନା ପୂର୍ଣ୍ଣ ପାଇଁ। ଗଛ ଦେଖନ୍ତି, ଏ ଗଛରେ ଠାକୁର ଆବିର୍ଭାବ ହେଇଛନ୍ତି। ଆଉ ସେଇଟା ମନ୍ଦିର ଭିତରେ ଗଛ ଥିଲା, ମନ୍ଦିର ଭିତରେ ଦେଖିବେ ଗଛଟା ହେଇଛି। ଏଠି ଠାକୁର ହେଲା ପ୍ରତୀକ ଠାକୁର। ତୁମର ଯାହା ମନସ୍କାମନା ହେଇଥିଲେ ମନସ୍କାମନା ପୂର୍ଣ୍ଣ ହେଇଥାଏ। ତାପରେ ଏଠି ମଣ୍ଡପ ଅଛି, ମଣ୍ଡପରେ ବାହାଘର, ବ୍ରତଘର ଏସବୁ ହେଇଥାଏ।
ଭୋଜି, ରୋଷେଇ ବି ହୁଏ।
ତାପରେ ଏଠି ଏତେ ମନସ୍କାମନା ପୂର୍ଣ୍ଣ ହୁଏ। ତାପରେ ଯେଉଁ ଗାଡ଼ି ବାଟେଇ ମାନେ ଯାଆନ୍ତି, ବାଟେଇ ମାନେ ଯାହାହେଲେ ବି ଦକ୍ଷିଣା ଏଠି ପକେଇ ଯାଆନ୍ତି ବାଟରେ ଗଲାବେଳକୁ। ସେଥିପାଇଁ ବାଟ ଭୁଆସୁଣୀ ନାଁରେ ତାଙ୍କର ପ୍ରସିଦ୍ଧ ଅଛନ୍ତି ବାଟ ଭୁଆସୁଣୀ ମନ୍ଦିର। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦିଅନ୍ତୁ ଭିଡ଼ିଓଟା କେମିତି ଲାଗିଲା। ନେକ୍ସଟ ଭିଡ଼ିଓ ଦେଖା ହେବ, ରହୁଛୁ, ଜୟ ଜଗନ୍ନାଥ।